ଗୁଗୁଲ ଆଉ ଗୁଗୁଲର ଫ୍ରେଣ୍ଡ ଆସିଛି ଆଉ ବସିକିରି ଖେଳୁଛନ୍ତି।
ଭାଇ ତ ଡାକୁଛ।
କି ଖେଳ ଖେଳୁଛ କିରେ?
ରେଲୱେ।
ରେଲୱେ। ରେଲୱେରେ କ'ଣ ଗୋଟେ ଖେଳ ଅଛି?
ହଁ, ଅଛି। ଟିକେଟ ଟିକେଟ ଇଏ ଖେଳୁଛି, ମୁଁ ଜାଣିନି। ଗୁଲସନ ଲେଖିଦେ, ଗୁଲସନ।
ଟିକେଟ ଟିକେଟ ଚାଲିଛି। ମୋ ପୁଅର ତ ଖାଲି ଗର୍ଲ ସାଙ୍ଗ ଆଉ ବୟ ସାଙ୍ଗ ନାହାନ୍ତି ମୋ ପୁଅର। ଯେତେବେଳେ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ, କେବଳ ମୋ ପୁଅର କେବଳ ଗର୍ଲ ଫ୍ରେଣ୍ଡ ହିଁ ଆସିବେ। ସବୁ ମୋ ପୁଅର ଗର୍ଲ ଫ୍ରେଣ୍ଡ। ଚାଲିଛି ଆଙ୍କର ଟିକେଟ ଟିକେଟ। କଇଁଚି ଆସିକି କ'ଣ ଥୁଆ ହେଇଯାଇଛି ଏଠି। କଇଁଚି ଆଣିକି କ'ଣ କରୁଛ ଏ ଦିଶା? କଇଁଚି କାଇଁ ଆଣିଛୁ?
କାରଲା କାରଲା ସେଇଟା କାରଲା ନୁହଁ। କେରଲା। ନାଇଁ, ୟୁଏସଏ ଲେଖିଦେ।
ୟୁଏସଏ କ'ଣ ନାଁ ଲେଖା ହଉଛି ଏଠି? ୟୁଏସଏ।
ହଁ।
ମାନେ ଇଏ ଟିକେଟରେ ନାଁ ଲେଖା ହବ?
ଜାନଭି ପ୍ୟାଟେଲ ଥିଲା।
ହଁ, ହଉ ଆଉ ଖେଳ।
ସେ ଦି ଜଣ ଭାଇ ଭଉଣୀ।
ମାଡ଼ ପିଟ ହବନି। ତମେ ଦି ଜଣ ଯାକ ଯେତେବେଳେ ଖେଳୁଛ, ପୁଣି ଲାଗି ଯାଉଛ।
ଏଇଟା କରିକି ଆସିଛି।
ହଉ ଯା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରୁଛି। ତ ଅଲରେଡ଼ି ଏବେ ଆସିକିରି ଏବେ ତ ମାନେ 4ଟା 4:30 ହେଇଗଲାଣି। ତ ମୁଁ ଏବେ ଆସିକି ଚାଟା ଏଇଠି ନେଇକି ଆସିଛି। ମୁଁ କହିଲି ଏବେ ଟିକେ ଚା ପିଇବି, ତା ସହିତ ଆପଣମାନଙ୍କ ସହିତ କଥା ହେବି। କହି ରଖୁଛି, ଯଦି ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଆପଣମାନେ ଭାବିପାରୁଥିବେ ଯେ ଏଇଟା ଖାଲି ଗୋଟେ ରେଗୁଲାର କହିବା ଷ୍ଟାଇଲ୍। ନାଇଁ, ଆକ୍ଚୁଆଲି ଏଇଟା ଆମର ହିଁ କହିବାକୁ ଅଛି, ଯାହାକି ଏଇଟା ହିଁ କହିବାକୁ ପଡ଼ିବ। ଓପନିଂ ଯେହେତୁ ମୋତେ ଦେବାକୁ ହିଁ ପଡ଼ିବ ଭିଡ଼ିଓଟି, ତାପରେ ଷ୍ଟାର୍ଟ କରିନେବି। ତ କହି ରଖୁଛି, ଆପଣ ତ ଦେଖିଲେ ତାର ଆଫ୍ଟରନୁନ୍ରେ ଗୋଟେ ସାଙ୍ଗ ଆସିଲେ। ଆଫ୍ଟରନୁନ୍ ମାନେ ତାର 3ଟା 2:30 ବେଳକୁ ଗୁଗୁଲ ଖାଇସାରିଥିଲା। ଗୁଗୁଲ ଖାଇସାରିଲା ପରେ ପରେ ତା ସାଙ୍ଗ ଆସିଲା। ଗୋଟେ ସାଙ୍ଗ ଖେଳିକିରି ସିଏ ଗଲା। ପୁଣି ଆଉ ଗୋଟେ ସାଙ୍ଗ ତାର ଯାହାକି ବେଷ୍ଟ ଫ୍ରେଣ୍ଡ, ଯାହାକି ଦୁଇ ଜଣ ଯାକ ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି। ତ ଦୁଇ ଜଣ ଯାକ ଆସିଛନ୍ତି। ଆସିକି କ'ଣ କ'ଣ କରୁଛନ୍ତି ଦୁଇ ଜଣ ଯାକ ସାଙ୍ଗ, ମୁଁ ଆପଣମାନଙ୍କୁ ଜଣାଉଛି। ମାନେ ଦେଖିପାରୁଥିବେ ଦୁଇ ସାଙ୍ଗଙ୍କର କ'ଣ ଚାଲିଛି ଏଇଠି। ଯେଉଁ ଆମର ସ୍ଲୋପ୍ ଅଛି, ସେ ସ୍ଲୋପ୍ରୁ ମାଟି ଆଣିକିରି କ'ଣ କ'ଣ ସବୁ କରୁଛନ୍ତି ଏଇଠି ଦେଖିପାରୁଥିବେ। ହଁ, ଭଲ ଖେଳ ହେଉଛି ଏଇଥିରେ। ହଁ, ହେଲେ ଭାବନା, ତୁ ଯେଉଁ ଘରୁ ଆସିଲୁ, ମାମା ଜାଣିଛି ନା ଜାଣିନି?
ମାମା କହିଦେଇ ବା।
କହିକି ଆଇଲୁ? ମାମା କ'ଣ କରୁଥିଲା?
ମାମା ଶୋଇଥିଲା। ମୁଁ କହିଲି, ମାମା, ମୁଁ ନୂଆ ମାନେ ନୂଆ ଟିକେ କହିଥିଲି ଟ୍ରାକ୍ଟର ଯିବି। ମାମା କହିଲା, ହଉ ଯା।
ହଁ, ତୁ ବସିକିରି ଆସିକି ମାଟି ଖେଳ ଖେଳୁଛୁ, ମାମା ଜାଣିବନି? ର, ମାମାକୁ ଏ ଭିଡ଼ିଓଟା ଦେଉଛି।
ମୁଁ ସବୁବେଳେ ମାଟି ଖେଳେ।
ହଁ, ଘରେ ଖେଳୁଛୁ ମାଟିରେ?
ବାଲି।
ମାମା କିଛି କହୁନି?
ମାମା ସବୁବେଳେ କରେ।
ତତେ ତ ଯେଉଁ ଖେଳ ପସନ୍ଦ ତୁ ଖେଳିବୁ, ଆଉ ତୁ ଥୋଡ଼ି ନା। ହଁ, ଗୁଗୁ ବହୁତ ପିଲାବେଳେ ବି ଖେଳୁଥିଲା, ଏବେ ଟିକେ ଛାଡ଼ିଛି। ପିଲାବେଳେ ମାନେ ସେ ଯେଉଁ କୋଭିଡ଼ ଟାଇମ୍ରେ ବି ପ୍ରାୟ ଏଇଠି ବସିକି ଖେଳେ।
ସବୁବେଳେ ମୁଁ ଆସେ।
ହଁ, ତୁ ତ ଆସୁ ଆଉ। ହଁ।
ମାଟିରେ ବୁଡ଼େଇ ଖେଳୁ।
କ'ଣ କରିବ ସେ ମାଟିରେ? କ'ଣ କରିବ ମାଟିରେ? କ'ଣ ବନେଇବ?
ନାଇଁ, ଖୋଳା କରି ମାଟିରେ ପାଣି ପୁରଉ, ତାପରେ ଆନିମଲ୍ସ ଖେଳୁ।
ହଁ, ଯେ ଏବେ କ'ଣ କରିବ ମାଟିରେ? ମାଟି ଘର? ମାଟି ଘର। ହଁ, ଘର ବନେଇଲ ଦେଖିବା, କେମିତି ଘର ବନଉଛୁ ମାଟିରେ?
ସେ ପାଇପରେ ବନେଇବି।
ପାଇପରେ କ'ଣ ବନେଇବ? ଏଇଠି ଠିଆ ହେଇକି ଗୋଟେ କ'ଣ ମାଟିରେ ବନେଇଲୁ ଦେଖିବା। ଭାବନା କେମିତି କରୁଛି ମାଟିରେ। ଗୁଗୁଲ କରିବ, ଭାବନା କରିବ, ଦୁଇ ଜଣ ଯାକ କର। ତୁ କ'ଣ କରିବୁ ମାଟିରେ? ମାଟି କଣ୍ଢେଇ? ମାଟି କଣ୍ଢେଇ ବନେଇବ?
ଆଗ ପୁରା ପ୍ଲେନ୍ କରାଯିବ।
ହଁ, ବାବାରେ, କିରେ ଛୁଆ ତମେ ହଉଛ ଦି ଜଣ ଯାକ ପୁରା ଦୁଷ୍ଟ। କି ଛୁଆ, ଦୁଷ୍ଟ ଛୁଆ ଦି ଜଣ। ଦେଖିବା କେମିତି ସବୁ କ'ଣ ବନଉଛ। ଭାବନା ପୁରା ଭଲ ବଡ଼ଟେ ଧରିଛି ମାଟି। ଗୁଗୁ, ଦେଖ ତୋର କେଡ଼ିକିଟେ ମାଟି ଧରିଛି। ହଁ, ଦି ଜଣ ଯାକ ଧରିଛନ୍ତି। ଆଉ ଦେଖିବା ମାଟିରେ କ'ଣ ବନା ହେଉଛି। ଆଉ ହଁ, ମାଟିରେ ତୁ କ'ଣ ଜାଣିଛୁ ଭାବନା, ବନେଇ ପାରିବୁ?
ମୁଁ ବାବାଠୁ ଶିଖିଛି।
କ'ଣ ଶିଖିଛୁ?
ବାବା ବନାନି।
ମାଟିରେ କ୍ରାଫ୍ଟ ବନେଇବୁ?
ପେଟି ଯେତେବେଳେ ଚିରା ଫିରା ହେଇଯାଏ, ମୋର ୱାଟର କଲର୍ ଥାଏ, ବାବା ବନେଇ ଦିଅନ୍ତି ଗୋଟେ ଘର। ପେପର କାଟିକି ବାବା ଭଲ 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 ବନେଇ ଆସେ। ବନେଇ ଦିଅନ୍ତି। ତା ଭିତରେ ସବୁ ଟେଡି ଫେଡି ରଖିକି ବଡ଼ କବାଟେ ବନାନ୍ତି, ବଡ଼ ଘରଟେ ବନାନ୍ତି, ଟେଡି ଫେଡି ରଖି ତାକୁ କଲର୍ ଦେଇଦିଏ ୱାଟର କଲର୍।
ହଁ, ହଉ, ଖେଳ ଆଉ ଦେଖିବା କେମିତି କ'ଣ ବନଉଛ ଦେଖିବା ଆଉ।
ପାଇପ୍ରେ।
ପାଇପ୍ କ'ଣ କରିବ? ଏ ଭଗବାନ, କାହିଁ ସେମିତି ହଉଛ କିରେ ଦି ଜଣ ଯାକ? ହଁ, ଇଏ ପାଇପ୍ ଭିତରେ ମାଟି ପୁରା ହବ?
ନାଇଁ।
ଏ ଭଗବାନ, ଏ ଦୁଷ୍ଟ, କି ଦୁଷ୍ଟ ଲୋ ବାପ ଲୋ।
ଭଲସେ।
ହଁ।
ଏଇଭଳିଆ ହଉଛ ଖାଲି ଦୁଷ୍ଟ। ହାଁ, ଆସିକି ଖାଲି ମାଟି ଖେଳ ଚାଲିଛି।
ଏ ଗୁଗୁ କହିଲା।
ଗୁଗୁ ତ ସବୁତକ ଦୁଷ୍ଟ ଯେତକ ଗୁଗୁ ପାଖରେ, ତୁ ଜାଣିନୁ କି?
ତମେ କହିଥିଲ ବା।
କ'ଣ ମୁଁ କହିଥିଲି? ମାଟିରେ ଖେଳିବାକୁ?
ନାଇଁ।
ଆଉ?
ତମେ କହିଲ କି ମାଟିର ଜିନିଷ ବନାଅ।
ହଁ, ବନେଇବାକୁ ନା। ମାନେ ତ ଦେଖିଲେ ଦି ସାଙ୍ଗ ଯାକ ଯାହା କରୁଛନ୍ତି, ଦି ଜଣ ଯାକଙ୍କର ଦୁଷ୍ଟ ମାନେ ନ କହିଲେ ଭଲ। ମାନେ ଇଏ ମାନେ ଭାବନା ଯେତେବେଳେ ଆମ ଘରକୁ ଆସିବ, ମାନେ ତାର ସବୁ ଇନୋଭେଟିଭ୍ ଆଇଡ଼ିଆ, କ'ଣ ନାହିଁ କ'ଣ ଗୋଟେ ମୁଁ କରିବି। ସେ କେବେଳେ ତ ସ୍ଥିର ହେଇକି ବସିବନି। ସେ ଯେତେବେଳେ ଯାହା ବି କରିଥିବ, ମାନେ କେବେ ସ୍ଥିର ନୁହଁ ସିଏ। ନା ଭାବନା? କିଏ ହସଲ ମୋ ଗୁଲୁ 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 କରିକି ହସୁଛି। ତ ଭଲ ଝିଅଟା ଆମର, ଇଏ ଆମର ସବୁଠୁ ଭଲ ଝିଅ। ଯା ଖେଳେ ଯା। ସେ କ'ଣ ଆଣ୍ଟି କ'ଣ ଖାଲି ମୋ ନାଁରେ କହିଦେଉଛନ୍ତି, ଆଣ୍ଟି ଦି ମାନେ କ'ଣ ରାଗିକିରି କ'ଣ କ'ଣ କହୁଛନ୍ତି। ମୁଁ କିନ୍ତୁ ତୋ ଉପରେ ରାଗୁନି, ତୁ ତ ଆମର ଭଲ ଝିଅଟା। ଆଉ ତ ଏବେ ତ ମୋର ସବୁ କାମ ସରିଯାଇଛି। ତ ମୋତେ ତ ଛାତ ଉପରେ ଟିକେ ବୁଲିବାକୁ ଭଲ ଲାଗେ। ତାପରେ ଆମେ ପ୍ରାୟ ହିଁ ମୋର କାମ ସରିଗଲେ ମୁଁ ଛାତ ଉପରେ ବୁଲେ। ତାପରେ ଆଜି ତ ବର୍ଷା ବିଲକୁଲ ନାହିଁ, ଆଜି ପୁରା ମାନେ ମୌସୁମ ବହୁତ ଭଲ ଅଛି। ତ ଏଇଠି ବୁଲାବୁଲି କରୁଛି। ଯେହେତୁ ଦୁଇଟା ଯାକ ଦୁଷ୍ଟ ଅଛନ୍ତି ଛାତ ଉପରେ, ମୋତେ ଦୁଇ ଜଣଙ୍କୁ ହିଁ ସମ୍ଭାଳିବାକୁ ପଡ଼ୁଛି। ହଁ, କ'ଣଟା ମୋ ପୁଅ କହୁଥିଲା, ମୁଁ କହିଲାଠୁ ପୁଣି ରହିଗଲା। ତ ଦେଖିପାରୁଥିବେ ଆପଣମାନେ କେମିତି ଚଲେଇଛନ୍ତି ମାଟିରେ। ଇଏ ଭାବନା ଆମର ମାଟିରେ କ'ଣ ବନେଇଛି? କ'ଣ ବନେଇଛି ଲୋ ଏଇଟା? ଆଁ, ଶିବଲିଙ୍ଗ। ଭାବନା ବନେଇଛି ଶିବଲିଙ୍ଗ। ଆରେ ଗୁଗୁଲି, ତୁ କ'ଣ ବନେଇଛୁ? ତୁ ବି ଶିବଲିଙ୍ଗ। ଦୁଇ ଜଣଙ୍କର ଶିବଲିଙ୍ଗ ବଢ଼ିଆ ହେଇଛି। ଆଉ ଯାଅ, ଶିବଲିଙ୍ଗ ତ ବଢ଼ିଆ ଭାବନା ବନେଇଛି, ମାନେ ନାଇସ୍ ନାଇସ୍। ଇଏ ପୁରା ପାଣିଆ କରିଦେଇଛି ପରା, ଗୁଗୁଲଟା ପାଣିଆ କରିଦେଲା।
ଏମିତି।
ବେଶୀ ପାଣି ହେଇଗଲା ଆଉ।
ପ୍ଲେନ୍ କରେ।
ମାନେ ଏଇଭଳିଆ ମାଟିରେ ଛୁଆଙ୍କର ଖେଳ ଚାଲିଛି।
ବନେଇଦେଲି।
ବନେଇଦେଲି ଆଉ, ବନେଇଦେଲି ଆଉ। ବଢ଼ିଆ ଯାଉଛି, ବଢ଼ିଆ ଚିକଣିଆ ଚିକଣିଆ ହେଇଛି, ବଢ଼ିଆ କରିଛ ତ।
ଏ ଶୁଖିଗଲା ଆଡ଼େ।
ଶୁଖିଗଲେ ବି ବଢ଼ିଆ ଦେଖାଯିବ। ହେଲା ଚିଟା ମାଟି ଯେଉଁ ନା, ଚିକିଟା ମାଟି, ଚିକିଟା ମାଟିରେ ବନେଇଲେ ବଢ଼ିଆ ଦେଖାଯିବ। ସଜା ତାକୁ ସାଇଜ୍ କରେ ବାବା, ତାକୁ ସାଇଜ୍ କରେ। ହଁ, ବସିକି ତାକୁ ସାଇଜ୍ ପୁରା ପାଣିଆ କରିଦେଲୁ। ଆଉ ଭାବନା ଦେଖେ, ଏଠି ଜମା ପାଣି ପକେଇନି, ସେ କମ୍ ପାଣିରେ ସେ ତାକୁ କଲା। ତୁ ତାକୁ ତ ଲେପିକି ଏଠି କରିଦେଇଛୁ ପୁରା।
କହୁଛି ବେଶୀ ଦି ଆଙ୍ଗୁଠିରେ ପାଣି ଆଣି ମାରି, ସେ ଚାରି ଆଙ୍ଗୁଠି।
ସେ ପୁରା ମେଞ୍ଚେ ହାତ କେମିତି କରିଛି ଦେଖୁନ, ଅସନା କରିକିରି। ହଁ, ହଉ, ଯାହା ବନା ଆଉ ଯାହା ବନଉଛ ତମ ଇଚ୍ଛା। ଆଜି ବର୍ଷା ନାହିଁ, ମନ ଖୁସି କର ଆଜି।
ମତେ ଆଜି ଦିନବେଳା ଯିବାର ଇଚ୍ଛା ଥିଲା, ମାମା କହିଲା କି ଆଜି ମୁଁ ଯିବିନି। ସେଥିପାଇଁ।
କୁଆଡ଼େ ଯିବାର ଥିଲା ମାମାର?
ମାମା ଯୋଉ ଆମେ ଯାଇଥିଲେ ସ୍କୁଲରୁ ଆଣିବାକୁ, ମାମା କ'ଣ ଆଣିଦେଲେ କବାଟ, ସେଇଟା ଆଣିବାର ଥିଲା। ଆଉ ମାମା କହିଲେ କି ଦିନବାଡ଼ି ଘରୁ ପଳେଇବ ଖାଇବାକୁ। ଆଉ ମାମା ଆଣିବାକୁ ଗଲାନି, ମାମା କହିଲେ 4ଟାରେ ପଳେଇବୁ।
ହଁ, ହଉ। ଆଉ ଏବେ ମୋର ଛାତ ଉପରେ ହିଁ ବୁଲି ବୁଲିକିରି ଆଜି ସନ୍ଧ୍ୟାବେଳ କାମଟା ସରିଗଲା। ମାନେ ସନ୍ଧ୍ୟା ମାନେ ଏଇ ଦୁଇ ଜଣଙ୍କୁ ହିଁ ମୁଁ ସମ୍ଭାଳିକି ରହିଛି। ମାନେ ଦୁଇ ଜଣ ଯାକ ଯଦି ବେଡ଼ରୁମ୍କୁ ଆସିବେ ଯାଇକି ମୁଁ ଯାହା କରିବି, ମୋତେ ପୁରା ଡର। ମାନେ ସେତିକି ବେଳୁ ଏମାନଙ୍କର ଚାଲିଛି, ମାନେ କଣ୍ଟିନ୍ୟୁଅସ୍ ଖେଳ ଚାଲିଛି, ଖେଳ ବି ବନ୍ଦ ହେଉନି। ତ ଦୁଇ ଜଣଙ୍କ ପାଇଁ କ'ଣ କ'ଣ ଖାଇବା କରିବି ମୁଁ ଟିକେ ପଚାରେ। କ୍ଷୀର ବିସ୍କେଟ୍ ଦେବି କି କ୍ଷୀର ହର୍ଲିକ୍ସ ଦେବି, ଟିକେ ପଚାରିଦିଏ।
ପାସ୍ତା।
ହଁ।
ପାସ୍ତା।
ପାସ୍ତା। ଆରେ ବାବା, ତ ଶୁଣିଲେ ଆପଣମାନେ, ଏମାନଙ୍କର ଖାଲି ପାସ୍ତା, ଚାଉମିନ, ମ୍ୟାଗି, ଖାଲି ଏଇ ସବୁ ଦୁଇ ଜଣଙ୍କର। ହଉ, ଠିକ୍ ଅଛି, ତମେ ଦୁଇ ଜଣ ଯାକ ସିଡ଼ି ଆଡ଼େ ଯିବନି, ହେଲା? ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ତାଙ୍କ ଦୁଇ ଜଣଙ୍କ ପାଇଁ ପାସ୍ତା ବନେଇବି। ତାପରେ ଯାହା ଯାହା କାମ ଆପଣମାନେ ଦେଖୁଥାନ୍ତୁ। ପାସ୍ତା ହେଲେ ଆଉ କହିବାକୁ ପଡ଼ିବନି ନା। ଭାବନା, ମାରୁଛୁ କାହିଁକି? ଖାଇଦେ, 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 ଦୁଇ ଜଣ ଯାକ ଖାଇଦିଅ। ହଉ, ଖା ଖା, ବାଡ଼ ମୋଡ଼ି ନାହିଁ ଗୁଗୁ।
ତାପରେ ଆମେ ଗେମ୍ସ ଖେଳିବୁ।
ଆମେ ଗେମ୍ ଖେଳିବ। ବିନି ଆଣ୍ଟି ଫୋନ୍ କଲେଣି, ସେ ଯିବ ପାଠ ପଢ଼ିବ, ତୁ ବି ପାଠ ପଢ଼ିବୁ, ହେଲା? 7ଟା ବାଜିଗଲା। ଯାଅ, ତମେ ଦୁଇ ଜଣ ଜଲ୍ଦି ଖାଇଦିଅ, ଖାଇଦେଇକି ପାଠ ପଢ଼ିବ। ଭାବନା, ଯିବୁ ହରି, ହେଲା? ମାମା ଫୋନ୍ କରିଥିଲେ, ଆଉ ଖାଇଦେଇକି ଯିବୁ ହରି, କାଲି ଆସିବୁ ଖେଳିବୁ, ହେଲା? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୁଗୁଲକୁ ପାଠ ପଢ଼େଇକିରି ଆସିଲି। ଏବେ ତ ପାଖାପାଖି 9:30 ହେଇଗଲାଣି। କାରଣ ଆଜି ମୁଁ ଟିକେ ରାତିକି ଯେଉଁ ରୋଷେଇଟେ କରିବି, ହାଲକା ହିଁ କ'ଣ ଟିକେ ବନେଇଦେବି ରୁଟି ଭଜା ଉପରେ। କାରଣ ମୋତେ ତ ବିଲକୁଲ ଟାଇମ୍ ହେଉନି, ଯେହେତୁ ଗୁଗୁଲର ପରୀକ୍ଷା ବି ଷ୍ଟାର୍ଟ ହେଇଗଲାଣି। ଏଇଟା ମୋତେ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତା ସହିତ ତା'ର ପାଠ ଦେଖିବାକୁ ପଡ଼ୁଛି, ତା'ର ଦେନ୍ ମାନେ ଡେଲି ରୁଟିନ୍ ବି ରହୁଛି ତା'ର ସବୁ ପ୍ରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଛୁଆ ଗୋଟେ ଘରେ ରହିଲେ ସବୁ ପ୍ରକାର ତ କାମ ତା'ର କରିବାକୁ ପଡ଼ିବ, ଘରର କାମ, ପୁଣି ସୂର୍ଯ୍ୟଙ୍କର କାମ, ସବୁ କାମ ସାରିକିରି ତ ସବୁକୁ ଦେଖିବାକୁ ପଡ଼ୁଛି। ତଥାପି ମୋତେ ଏଇ ଟାଇମ୍ରେ ହିଁ ଭାବିଲି ମୋତେ ଟାଇମ୍ଟି ହେଇପାରିବ ସଜାଡ଼ିବା ପାଇଁ, ଯେହେତୁ ଆଲଣାଟା ପୁରା ଅସଜଡ଼ା ହେଇକି ରହିଛି, ମାନେ ବହୁତ ଦିନ ହେଲା ଆଲଣା ମୁଁ ସଜେଇ ନଥିଲି। ତ ସେଥିପାଇଁ ସେ ଭିତରେ ମୁଁ ସବୁ ସଜାଡ଼ୁଛି ଆଜି। ସଜାଡ଼ିଲା ପରେ ଯାଇକି ରାତିର ରୋଷେଇ କରିବି।